ଦେଖନ୍ତୁ, ମୁଁ ଏଠି ନେଇଛି 4ଟେ ଗାଜର ନେଇଛି। ଏମିତି ଲାଲ ଲାଲ ଗାଜର ନେବେ। ଆକୁ ମୁଁ ଆକୁ ଭଲକରି ଚୋପା ଛଡ଼େଇ ଧୋଇକିରି ନେଇ ଆସିଛି। ଆକୁ ଆମେ ଟିକି ଟିକି କାଟିଦେବା, ନହେଲେ କଦୁକସ ଜାଲି ଦେହରେ ଘୋରିଦେବା। ଯଦି କଦୁକସ ଜାଲି ନାହିଁ, ତାକୁ ଟିକି ଟିକି କରି ମଧ୍ୟ କାଟି ନେବେ। ଏହିପରି କଦୁକସ କରି ନେଇଛି ତାକୁ। ତାପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରିନେବା ଏବଂ ଗ୍ରାଇଣ୍ଡିଙ୍ଗ କରିନେବା। ଅଧ କପ୍ ଖଣ୍ଡ ପାଣି ଦେଇଦେବା ଏଥିରେ। କଭର ଦେଇ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏବେ ୟାକୁ ଆମେ ଭଲ ଭାବରେ ବାଟି ଆଣିଛୁ। ତାପରେ ଗୋଟେ ଛଣାରେ ଆକୁ ଭଲକି ଛାଣିଦେବା। ଛାଣିକି କେବଳ ଜୁସ୍ଟାକୁ ଆମେ କାମରେ ଲଗାଇବା। ଆଉ ଯେଉଁ ଖଦଡ଼ା ବାହାର, ଖଦଡ଼ାକୁ ମଧ୍ୟ ଫୋପାଡ଼ିବାନି। ଖଦଡ଼ାକୁ ମଧ୍ୟ ଆମେ ଉପମା କିମ୍ବା ହାଲୁଆ କରିଦେବା। ଗାଜର ଜୁସ୍ ଏବେ ବାହାର କରିଦେଇଛି। ମୁଁ ଏଇ କପ୍ରେ ଅଧ କପ୍ ନେଇଛି କର୍ଣ୍ଣଫ୍ଲୋର୍। ମୁଁ ଏଇ କପ୍ରେ ମାପିଥିଲି, 2 କପ୍ ଜୁସ୍ ବାହାର କରି ଆଣିଛି। ତେଣୁ ଅଧ କପ୍ ଆ ଦେହରେ କର୍ଣ୍ଣଫ୍ଲୋର୍ ମିଶାଇ ଦେବି। ଏବେ କର୍ଣ୍ଣଫ୍ଲୋର୍ ଗୋଳେଇ ଦେଇଛି। ଆ ଦେହରେ ଆମେ ଅଳ୍ପ ଟିକେ ରଙ୍ଗ ପକାଇବା, କାହିଁକିନା ରଙ୍ଗ ନ ପକାଇଲେ ଟିକେ ସୁନ୍ଦର ଦେଖାଯିବନି। ରଙ୍ଗ ନ ପକାଇଲେ ଚଳିବ, ତଥାପି ରଙ୍ଗ ଟିକେ ପକାଇଲେ ଆମର ଜେଲିଟା ଟିକେ ସୁନ୍ଦର ଦେଖାଯିବ। ସେଥିପାଇଁ ଆମେ ଟିକେ ରଙ୍ଗ ମିଶାଇଦେବା। ମିଶାଇ ୟାକୁ ଭଲ ଭାବରେ ଗୋଳେଇକିରି ରଖିଦେବା। ମୁଁ ଏଇଥିରେ ଜେଲିଟାକୁ ବସେଇବି। ତେଣୁ ଏଥିରେ ତେଲ ଟିକେ ପକାଇକିରି ଆକୁ ଭଲ ଭାବରେ ଲଗେଇଦେବି, ଚାରିଆଡ଼େ ଲଗେଇଦେବି। ଏଟା ଲଗେଇବା ଦ୍ୱାରା କ'ଣ ହେବ ନା, ଜେଲିଟା ଆମର ଭଲ ଭାବରେ ବାହାରିଯିବ। ଯେତେବେଳେ ଜେଲିଟା ଆମେ ବସେଇବା, ଜେଲିଟା ଭଲ ଭାବରେ ବାହାରିଯିବ। ସେଥିପାଇଁ ଆମେ ୟାକୁ ଚାରିପଟ ଯାକ ଭଲ ଭାବରେ ଲଗେଇଦେବା। ତେଲ ଲଗେଇ ୟାକୁ ରଖିଦେବା। ଏବେ ଆମେ ଚୁଲିରେ କଡ଼େଇଟେ ବସେଇ ନେବା। କଡ଼େଇଟି ଏବେ ତାତି ଯାଇଛି। ଏଇ କପ୍ରେ ମାପିଥିଲି ନା ଜୁସ୍ ନେଇଛି, ଏଇ କଡ଼େଇ କପ୍ରେ ମାପିକିରି ଆମେ ଚିନି ନେବା। କପେ ଚିନି ନେଇଛି ମୁଁ ଏଥିରେ। ଅଧ କପ୍ ପାଣି ଦେଇକିରି ଆକୁ ଘାଣ୍ଟି। ଶିରାଟା ଆମେ ଗାଢ଼ା ହେବା ପର୍ଯ୍ୟନ୍ତ ଗୋଳେଇବା। ଟିକେ ଅଳ୍ପ ଅଳ୍ପ ଆଞ୍ଚରେ ଆମେ ବସେଇବା, କାହିଁକିନା ବେଶୀ ଆଞ୍ଚ ଦେଲେ ଶିରା ପୋଡ଼ିଯିବ। ଶିରାଟା ଆମର ଏମିତି ଗାଢ଼ା ହେବା ପର୍ଯ୍ୟନ୍ତ ଆମେ ଗୋଳେଇବା, ନହେଲେ ମଝିରେ ମଝିରେ ନ ଗୋଳେଇଲେ ଏଇଟା ଶିରା ଲାଗିଯିବ, ଶିରା ପୋଡ଼ିଯିବ, ଭଲ ଲାଗିବନି। ତେଣୁ ଆମେ ଏବେ ଚେକ୍ କରିଦେବା। ଦେଖନ୍ତୁ, ଏମିତି ପ୍ରାୟ ଅଠା ଭଳିଆ ଲାଗି ରହୁଛି। ଏବେ ଆମେ ଗୋଳେଇ ରଖିଥିବା ଜୁସ୍ଟାକୁ ପକାଇଦେବା। ଆମେ ଜୁସ୍ଟାକୁ ଏବେ ଭଲ କରି ଟିକେ ଗୋଳେଇଦେବା। ଗୋଳେଇକିରି ଶିରା ଦେହରେ ପକାଇବା। ଶିରାରେ ପକାଇଲା ବେଳେ ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ଲାଗିଯିବ। ଜୁସ୍ଟା ଏବେ ଗାଢ଼ା ହେଇଗଲାଣି। ମୁଁ ଏବେ ତା ଦେହରେ ଘିଅ ପକାଇବି। ଦେଖନ୍ତୁ, ମୁଁ 2 ଚାମଚ ଘିଅ ନେଇଛି। ତା ଦେହରେ 2 ଚାମଚ ଘିଅ ପକାଇକି ଲଗାତାର ଗୋଳେଇକିରି ରଖିବା। ଘିଅଟା ମେଲ୍ଟ ହେବା ପର୍ଯ୍ୟନ୍ତ ଭଲକରି ଗୋଳେଇବା। ଏବେ ହେଇଗଲାଣି ଆମର ଏଇଟା। ଟିକେ ଥଣ୍ଡା କରିକି ଦେଖିବା, ଯଦି ବସି ଯାଉଥିବ ସେ ପର୍ଯ୍ୟନ୍ତ ଆମେ ଟିକେ ଟିକେ ଗୋଳେଇବା। ଆମର ଜେଲିଟି ଥଣ୍ଡା ହେଇଯାଇ, ଦେଖନ୍ତୁ, ପୁରା ଜେଲି ଭଳିଆ ହେଇଯାଇଛି। ଆକୁ ଏବେ ଆମେ କାଢ଼ି ନେବା। ପାଇଁ ଯେଉଁ ପ୍ୟାନ୍ଟା ନେଇଥିଲି, ତା ଦେହରେ ଆମେ କାଜୁ ହେରିକା ସଜେଇ ଦେଇଛି। ତା ଦେହରେ ଏବେ ଆମେ ଜେଲି ବସେଇବା। ଜେଲିଟାକୁ ଢାଳିଦେବା। ଜେଲିଟିକୁ ମୁଁ ଏବେ ଢାଳି ଦେଇଛି। ଆକୁ ଏବେ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଦେଖିବା। ଏବେ ଆମେ ବାହାର କରିନେଇଛେ। ଆକୁ ଏବେ ଆମେ କାଟିବା। ଜେଲିଟା ଆମର ପୁରା ବଢ଼ିଆ ଭାବରେ କଟି ବି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଜେଲିଟି।